ରଖ, ଛାଡ଼ୁ ଆଇଜି ଗାଡ଼ିଟା ଦେଖ।
ଓଲଟିଲା ଆଦର୍ଶ ସ୍କୁଲକୁ ଯାଉଥିବା ଓମିନି ଭ୍ୟାନ, ୫ ଛାତ୍ରଛାତ୍ରୀ ଆହତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କନ୍ତୁରୁ ଗ୍ରାମ ନିକଟରେ ଓଲଟିଲା ବାରିହାପୁର ଆଦର୍ଶ ସ୍କୁଲକୁ ଯାଉଥିବା ଓମିନି ଭ୍ୟାନ। ସୂଚନା ମୁତାବକ, ଭ୍ୟାନରେ ୩ ଜଣ ଛାତ୍ରୀ ଥିବାବେଳେ ୨ ଜଣ ଛାତ୍ର ରହିଥିଲେ। ଆଜି ସକାଳେ କନ୍ତୁରୁ ଗ୍ରାମରୁ ଛାତ୍ରଛାତ୍ରୀଙ୍କୁ ନେଇ ବାରିହାପୁର ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଯାଉଥିବା ବେଳେ ଗ୍ରାମ ନିକଟରେ ବୁଲାଣି ରାସ୍ତାରେ ସାମ୍ନା ପଟୁ ଏକ ବାଇକ୍ ଦ୍ରୁତଗତିରେ ଆସିବା କାରଣରୁ ଡ୍ରାଇଭର ଜଣକ ହଠାତ୍ ବ୍ରେକ୍ ମାରିବାରୁ ଭ୍ୟାନ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସଙ୍ଗେ ସଙ୍ଗେ ଡ୍ରାଇଭର ଜଣକ ସମସ୍ତ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସା ହେବା ପରେ ସମସ୍ତେ ଆହତ ଛାତ୍ରଛାତ୍ରୀ ସୁରକ୍ଷିତ ଭାବେ ଘରକୁ ଫେରିଥିବା କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ ହରିହର ଦେହୁରୀ।
ସେ ଦୁର୍ଘଟଣା ଯୋଗୁଁ ଆମେ ଦୁଃଖିତ। ଯାହା ହଉ, ଭାଗ୍ୟ ଭଲ, ଆମମାନଙ୍କର କାହାରି କିଛି ପିଲାମାନଙ୍କର ଏମିତି ହେଇନି। ସେ ଆଶୁ ଚିକିତ୍ସା ଡକ୍ଟରଙ୍କ ସାଙ୍ଗରେ ଆମେ ଆଡ଼ଭାଇସ୍ କଲୁ ଯେ ପିଲାମାନଙ୍କର ସେମିତି କିଛି ବିଶେଷ ଅସୁବିଧା ହେଇନି। ପିଲାମାନଙ୍କୁ ମାଇନର ଟ୍ରିଟମେଣ୍ଟ ହେଇକରି ପିଲାମାନଙ୍କୁ ଘରକୁ ଛାଡ଼ି ଦିଆଯାଇଛି।
କେତେ ପିଲା ଥିଲେ ସେ ଗାଡ଼ିରେ?
ମୋ ବାବଦରେ ଏ ବାବଦରେ କନଫର୍ମ ନୁହଁ, କିନ୍ତୁ ୫ ଜଣ ପିଲା ଆସିଥିଲେ।
ପଦ୍ମିନୀ ରାଉତ। ମ୍ୟାଡ଼ାମ୍ ଫୋନ୍ କଲେ, ଆଉ ତମ ପୁଅ ଯେଉଁ ଆସୁଥିଲେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, କିଛି ବି ହେଇନି, ଆମେ ପାଖରେ ଅଛୁ, ଡକ୍ଟର ମେଡ଼ିକାଲ ଆମେ ନେଇସାରିଲୁ ନା, ତୁମେ ଆସ। ଆମେ ସାଙ୍ଗେ ସାଙ୍ଗେ ଆସିଲୁ। ପୁଅର ବାନ୍ତି ଟିକେ ହେଇଗଲା ସାଙ୍ଗେ ସାଙ୍ଗେ, ମୁଣ୍ଡଟା ବାଡ଼େଇ ହେଇଯିବ ଦେଖନ୍ତୁ ଯେ ବାନ୍ତି ହେଇଯାଇଛି।
ସେ ଗାଡ଼ିରେ କେତେ ଜଣ ଥିଲେ?
ପୁଅ କହିପାରିବ, ମୁଁ ଜାଣିନି କେତେ ଜଣ, 12 ଜଣ। ଆଉ ତାପରେ ରେଫର କରିଥିଲେ ଢେଙ୍କାନାଳ। ଢେଙ୍କାନାଳ ରେଫର କରିଥିଲେ। ସାର୍ କହିଲେ କିଛି ହେଇନି, 24 ଘଣ୍ଟା ଭିତରେ ଯଦି ବାନ୍ତି ଫାନ୍ତି ହେଲା କି ଚେତା ପଡ଼ିକିରି ପଡ଼ିଲା, ତାପରେ ଆଣିବ, ଆମେ ପୁଣି ପଠେଇଦେବୁ ଢେଙ୍କାନାଳ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।